ଏମସିଏଲ୍ର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଏବେ ବି 3 ଜଣ ଶ୍ରମିକ ନିଖୋଜ ଅଛନ୍ତି। ମାଟି ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ଅସୁବିଧା ହୋଇଛି। ଏନ୍ଡିଆର୍ଏଫ୍ର 30 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ତଳେ ଦବି ରହିଥିବା ଶ୍ରମିକଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି ଗତକାଲି ଆଶଙ୍କା କରିଥିଲେ ଜିଲ୍ଲାପାଳ। ଜୀବିତ ଅବସ୍ଥାରେ ଉଦ୍ଧାର 9 ଶ୍ରମିକଙ୍କର ଚିକିତ୍ସା ଚାଲିଛି। ମାଟି ତଳୁ ପୂର୍ବରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତାହତଙ୍କୁ କ୍ଷତିପୂରଣ ସହ ଖଣିରେ ଶ୍ରମିକ ସୁରକ୍ଷାକୁ ଅଗ୍ରାଧିକାର ନେଇ ଆନ୍ଦୋଳନ ହୋଇଥିବା ବେଳେ ଖଣି କର୍ତ୍ତୃପକ୍ଷ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 10:30ରେ ଏମ୍ସିଏଲ୍ର ଭରତପୁର କୋଇଲା ଖଣିରେ ସିଫ୍ଟ ବଦଳ ସମୟ ହୋଇଥିବାରୁ କିଛି ଶ୍ରମିକ ବାହାରୁଥିଲେ ଓ ଆଉ କିଛି ଶ୍ରମିକ ପ୍ରବେଶ କରୁଥିଲେ। ହେଲେ ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ଧସି ପଡ଼ିଥିଲା ପାହାଡ଼ ସଦୃଶ ମାଟି। ଚାପି ହୋଇଯାଇଥିଲେ 13ରୁ ଅଧିକ ଶ୍ରମିକ। ସେପଟେ ଭରତପୁର କୋଇଲା ଖଣି ଦୁର୍ଘଟଣା ପ୍ରସଙ୍ଗ ବିଧାନସଭାରେ ଉଠିଛି। ନିଲମ୍ବନ କି କ୍ଷତିପୂରଣ ଦେଲେ ହେବନି, ଏମସିଏଲ୍ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
देखिए, प्रॉब्लम नहीं आ रहा है, लेकिन जो ऑपरेशन कर रहे हैं हम, उसमें अनिश्चितता इन्वॉल्व है। इस कारण से क्रमबद्ध तरीके से कार्यक्रम जो ऑपरेशन है वो चल रहा है। कल जैसे हमने एक बॉडी रिकवर किया, बट हमें उम्मीद थी कि हम कुछ लाइव भी कर सकते हैं, इसीलिए कल हमने एनडीआरएफ की टीम को बुलाया। उन्होंने भी अपनी रिसोर्सेज को सुबह मूव किया कटक से, और जो ये स्निफर डॉग लेके आए थे, ये इसी पर्पज़ के लिए था कि कहीं जीवन का आशा है तो सबसे पहले उसे देख।
रिमेनेंट था या रिब था, वो कोलैप्स किया, इसकी वजह से। अब उसके कोलैप्स करने के क्या रीज़न थे, ये थोड़ा समय, इतना जल्दी आज देखे तुरंत हो जाए ऐसा नहीं होता, इसको थोड़ा स्टडी करें।
ଇଏ ଯେଉଁ ଦୁଃଖଦ ପରିସ୍ଥିତି ଯାହା ବି ହେଇଛି, ତାକୁ ଆମର ହେଉଛି ସମସ୍ତଙ୍କର ସହଯୋଗ ନେଇକି, ଆମର ଏନ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ, ମାଇନ୍ସ ରେସ୍କ୍ୟୁ ଟିମ୍ ସମସ୍ତଙ୍କ ସହଯୋଗ ନେଇକି କେମିତି କରାଯିବ। ସେଦିନ ରାତିରେ ବି ଆମେ ସକାଳ ସୁଦ୍ଧା ସକ୍ଷମ ହୋଇଥିଲୁ 9 ଜଣ ଲୋକଙ୍କୁ ବାହାର କରିବା ପାଇଁ। ତାପରେ ଗତକାଲି ଆଉ ଜଣଙ୍କର ମାନେ ମୃତଦେହ ଉଦ୍ଧାର ହେଇଥିଲା। ସେଟା ଆଉ ଯେଉଁମାନଙ୍କର ରହିଛନ୍ତି ବର୍ତ୍ତମାନ ସୁଦ୍ଧା କହୁଛନ୍ତି 3 ଜଣ ବୋଲି, ତାଙ୍କ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମେ ଜାରି।